ଏବେ ଆସିଲା ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ସରକାରଙ୍କ ତରଫରୁ ଜୁନ୍ ୨୧ରୁ ତୁମମାନଙ୍କ ସ୍କୁଲ ସମୟରେ ପରିବର୍ତ୍ତନ ରହିବ। କେଉଁ ଜିଲ୍ଲାରେ କ'ଣ ରହିଛି ପରିସ୍ଥିତି, କେଉଁ ଜିଲ୍ଲାରେ ସ୍କୁଲ ସବୁ ଛୁଟି ରହିବ, କେଉଁ ସବୁ ଖୋଲା ରହିବ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ କରି ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାଏ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଦେଖ ପିଲାମାନେ, ଇଏ ତୁମ ନୋଟିସ୍ ଅଛି କେଉଁଠି ନା ସୂଚନା ଲୋକ ସମ୍ପର୍କ ବିଭାଗ ବା Information and Public Relation Department, ଯିଏକି ପିଲାମାନଙ୍କର ଅଧ୍ୟକ୍ଷ କରନ୍ତି, ସବୁବେଳେ ନୋଟିସ୍ ବାହାର କରନ୍ତି। ତ ଆସିଛି କାହା ପାଇଁ ନା ବିଦ୍ୟାଳୟ ପରିଚାଳନା ସମ୍ପର୍କରେ ଆସିଛି। ଭୁବନେଶ୍ୱର, ୨୦/୬/୨୦୨୪ ଆଜିକା ତାରିଖରେ ଆସିଛି। ତ ଦେଖ ପିଲାମାନେ, କ'ଣ ହେଇଛି ନା ପାଣିପାଗ ବିଭାଗର ସୂଚନାକୁ ଆଧାର କରି ରାଜ୍ୟ ସରକାର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ୨୧/୬/୨୦୨୪ ଦିନ ସକାଳ ୬ ଘଟିକାରୁ ୧୦ ଘଟିକା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରଖିବେ। ୨୨/୬/୨୦୨୪ ତାରିଖରୁ ସମସ୍ତ ବିଦ୍ୟାଳୟ ସ୍ୱାଭାବିକ ଭାବେ ପରିଚାଳନା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂତ୍ରରୁ ଜଣାପଡ଼ିଛି। ବା ତୁମେମାନେ ଜାଣିଥିବ କି ୨୧ ତାରିଖ ଦିନ ତୁମମାନେ କ'ଣ ଯେମିତି ଆମର ସକାଳ ହେଉଥିଲା, ଏବେ ଟାଇମ୍ କ'ଣ ୨୦ ତାରିଖ ଥିଲା, ପୁଣି ଏବେ କରାଯାଉଛି କି ଆମର ଯେମିତି ଖରା ଦୃଷ୍ଟିରୁ କ'ଣ କରାଯାଉଛି ନା ୬ଟା ୩୦ରୁ ୧୦ଟା ୩୦ ପର୍ଯ୍ୟନ୍ତ ତୁମ ସ୍କୁଲ ଖୋଲା ରହିବ। ୨୨ ତାରିଖ ପର୍ଯ୍ୟନ୍ତ ପୁଣି ଦେଖିକି ସେ ସମୟକୁ ପରିବର୍ତ୍ତନ ଦେବ। ତ ଏହା ଥିଲା ତୁମର ଆଜିର ଅପଡ଼େଟ୍। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।